ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ବୈରାଗ ଶବର, ଗୁଣପୁର, ଜିଲ୍ଲା ରାୟଗଡ଼ା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି ଆମ ଏଠି ଆସିବାର, ଭଗବାନଙ୍କ ପାଖକୁ ଆସିବାର ଆଜ୍ଞା, ଏଇ ଶବର ସମାଜ ଥ୍ରୋରୁ ମୁଁ ଗୋବର୍ଦ୍ଧନ ପୀଠ ପ୍ରାୟ ଚାରିଥର 50, 60, 70 ଏମିତି ଲୋକ ଆଣିକିରି ଆମେ ଦର୍ଶନ କରାଉଛୁ। ଏ ଶବର ସମାଜ କଲ୍ୟାଣ ତରଫରୁ ଏମିତି ଦର୍ଶନ କରିକିରି ଏଇ ପ୍ରତ୍ୟେକ ରବିବାରକୁ ଆମେ ଭଗବାନଙ୍କୁ ଦର୍ଶନ କରୁ, ମେଳା କରୁଛୁ। ରବିବାର ରବିବାର ପ୍ରତ୍ୟେକ ସତ୍ସଙ୍ଗ କରୁଛୁ, ସତ୍ସଙ୍ଗ ଭାଗବତ ଏମିତି କଥା ଇଏ କରିକିରି ଆମ କାମ ଦାମ ଛାଡ଼ିକିରି ପ୍ରାୟ ଏବେ 30 ବର୍ଷ ହେଉଛି ଏଇ ସଂଗଠନ କରୁ କରି। ତେଣୁକରି ଭଗବାନ ବହୁତ ଆମେ ପୂଜା କରୁଛୁ ପ୍ରତ୍ୟେକ ରବିବାର। ଗାଁ ଘର ତ ଛାଡ଼, କେତେ ସବୁବେଳେ ପୂଜା କରୁଛୁ। ପ୍ରତ୍ୟେକ ରବିବାର ଆମେ ସତ୍ସଙ୍ଗ କରିକି ଭଗବାନଙ୍କ ଦର୍ଶନ କରି, ଭଗବାନଙ୍କ ପ୍ରାର୍ଥନା କରି ଆମେ ଏମିତି ପ୍ରାୟ 30 ବର୍ଷ ହେଲା ଏମିତି ଚଲାଉଛୁ ଶବର ସମାଜ କଲ୍ୟାଣ ଶବର। ଏତିକି ମୁଁ କହି ମୋର କର୍ତ୍ତବ୍ୟ ବନ୍ଦ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଟିଭି ଦେଖନ୍ତୁ ଆଜ୍ଞା। ଭକ୍ତଙ୍କ ଅନୁଭୂତି ଇଏ ଯେଉଁ ଆମର କିଏ କହୁଛନ୍ତି ଆମ ଟିଭିରେ ବେଶୀ ସେଲ୍ରେ ଆମେ ବହୁତ ତାଙ୍କ ପ୍ରବଚନ ଆମେ ଦେଖିଛୁ। ମରିଗଲା ସେ ବାବା, ସେ ଆମକୁ ବହୁତ ଜ୍ଞାନ ଦେଉଛି ସେ ଭିତରୁ। ଏଥିରେ ମୁଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ।
ବେହେରା, ଚମ୍ପା ବେହେରା ଆମର ହେଉଛି। ଆମେ ଆସିଛୁ ପଞ୍ଚାୟତ ଆମର ହେଉଛି ଗୋଛାବାଡ଼ି, ସିଂହାସନୀ ମାଳା ଆମର। ଆମର ଝିଅ ମଲା, ଆସିଥିଲି 3-4 ବର୍ଷ ତଳେ। ଆଉ ମନ ଡାକୁନଥାତେ, ଏବେ ଜଗନ୍ନାଥ ମା ଡାକିଲେ ଆସିଲୁ। କ'ଣ କହିବି?
ପ୍ରଭୁଙ୍କର ଅନବସର ଲୀଳା ଚାଲିଛି, ଦର୍ଶନ ଦେଉନାହାନ୍ତି ମହାପ୍ରଭୁ। ଆସିଲେ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ମନ୍ଦିର ଭିତରକୁ ଯାଇ ପଟିଦିଅଙ୍କୁ ଦର୍ଶନ କରିଛନ୍ତି?
ମନ୍ଦିରକୁ ଯାଇନୁ ଆଜ୍ଞା, ଆମେ ଯିବୁ ଏବେ। ଆଉ ଏବେ ଆସିଲୁ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଛିଡ଼ା ହେଲେ କେମିତି ଲାଗୁଛି ମା ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା, ବଡ଼ ଦାଣ୍ଡ ଭଲ ଲାଗୁଛି ଆମକୁ, ଶ୍ରଦ୍ଧା ଲାଗିଲା। ଏବେ ଦୁଃଖ ବିଷୟରେ ଥିଲୁ, ଏବେ ଆସିଲୁ। ହଁ, ଦୁଃଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ।